ଭାରତୀୟ ପେଲେଟ୍ ଉତ୍ପାଦକ ସଂଘ ପିଏମ୍ଏଆଇ ପକ୍ଷରୁ ପଞ୍ଚମ ସର୍ବଭାରତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ କେନ୍ଦୁଝର ବଡ଼ବିଲଠାରେ ଉଦ୍‌ଘାଟିତ ହୋଇଯାଇଛି। ଏହି 2 ଦିନିଆ ସର୍ବଭାରତୀୟ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟାର ଷ୍ଟିଲ୍ ଏବଂ ଆର୍ଡେଣ୍ଟ ଷ୍ଟିଲ୍ଙ୍କ ମିଳିତ ସହଯୋଗରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଇସ୍ପାତ ମନ୍ତ୍ରଣାଳୟର ଡେପୁଟି ଡାଇରେକ୍ଟର ଜେନେରାଲ ସ୍ୱପ୍ନା ଭଟ୍ଟାଚାର୍ଯ୍ୟ ଯୋଗଦେଇ ତୃଣମୂଳ ସ୍ତରରେ କାମ କରୁଥିବା କୁଶଳୀ ବୈଷୟିକ କର୍ମଚାରୀଙ୍କ ଅତ୍ୟାଧୁନିକ ଜ୍ଞାନକୌଶଳର ଦକ୍ଷତା ବୃଦ୍ଧି ସହିତ ଡିଜିଟାଲାଇଜେସନ ଏବଂ ଗ୍ରୀନ୍ ଇଣ୍ଡଷ୍ଟ୍ରି ସମ୍ବନ୍ଧରେ ଜ୍ଞାନ ଆହରଣ କରିବାକୁ ପ୍ରାଧାନ୍ୟ ଦେଇଛନ୍ତି। ଏଥିସହିତ ଭାରତ ଦ୍ୱାରା 2050 ମସିହା ମଧ୍ୟରେ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଶୂନ ଅଙ୍ଗାରକାମ୍ଳ ନିର୍ଗମ ଲକ୍ଷ୍ୟ ହାସଲ କରିବାକୁ ଆହ୍ୱାନ ଦିଆଯାଇଛି। ପେଲେଟ୍ ଶିଳ୍ପ ସହିତ ଜଡ଼ିତ ଅପରେଟର ଏବଂ ବୈଷୟିକ ଜ୍ଞାନ ସମ୍ପନ୍ନ କୁଶଳୀ କାରିଗରଙ୍କ ଦକ୍ଷତାକୁ ବୃଦ୍ଧି କରିବା ଏବଂ ଡିଜିଟାଲାଇଜେସନ ଦିଗରେ ସେମାନଙ୍କୁ ଅତ୍ୟାଧୁନିକ କରିବା, ପେଲେଟ୍ ବ୍ୟବସାୟୀ କର୍ମଚାରୀଙ୍କ ଦକ୍ଷତା ବିକାଶ ଓ ଏହାର ଭବିଷ୍ୟତ ପାଇଁ ନୂତନ ଜ୍ଞାନକୌଶଳ ଆବଶ୍ୟକତା ଉପରେ ନିଜର ମତ ରଖିଥିଲେ।
ବିଭିନ୍ନ ପେଲେଟ୍ ଇଣ୍ଡଷ୍ଟ୍ରିର ଇଞ୍ଜିନିୟର୍ସ, ଟେକ୍ନିସିଆନ୍, ଅପରେଟର ପାର୍ଟିସିପେଟ୍ କରୁଛନ୍ତି। ସେଇଥିରେ ଯେଉଁମାନେ କାମ କରୁଛନ୍ତି, ତାଙ୍କର କେମିତି ସ୍କିଲ୍ ଡେଭଲପମେଣ୍ଟ ହେବ, ସେମାନେ କେମିତି ଅପଗ୍ରେଡ଼ ହେବେ, ବିଭିନ୍ନ କ୍ଷେତ୍ରରେ ଏଷ୍ଟାବ୍ଲିଶ୍ ହେବେ, ତାଙ୍କ ଲାଇଫଷ୍ଟାଇଲ୍ ବଦଳିବ, ସେ ଅନୁସାରେ ଏଇ 2 ଦିନ ୱାର୍କସପ୍ ଚାଲିବ। ବିଭିନ୍ନ ପ୍ଲାଣ୍ଟର 100 ଜଣ ପାର୍ଟିସିପେଟ୍ ଏଥିରେ କରୁଛନ୍ତି।
स्किलिंग जो है बहुत डिफ़िकल्ट है अभी। ये जो हमारे आने वाले दिन है, ग्रीन स्टील के लिए बहुत सारे नया टेक्नोलॉजी आ रहे हैं एंड उसके लिए स्किलिंग सबसे बड़ा चैलेंजिंग हो रहा है। एंड we government के तरफ से हमने इसको बहुत थ्रस्ट दे रहा है, बहुत इंपॉर्टेंस दे रहा है, दैट्स
ये इसका एम है, फिफ्थ स्किल डेवलपमेंट प्रोग्राम है आर्या और आर्डेंट के को से पीएमएआई के द्वारा। इसमें नई तकनीकी का विकास के लिए उस पर वर्कशॉप है। इसमें ऑलमोस्ट 17-18 पैलेट प्लांट से लोग आए हुए हैं और ये बरबिल के लिए गर्व की बात है कि यहाँ पे इस तरह का बहुत दिनों के बाद ऐसा प्रोग्राम हो रहा है।
ଦେଶର 17ଟି ପେଲେଟ୍ ପ୍ଲାଣ୍ଟରେ 100 ଜଣ କୁଶଳୀ ବୈଷୟିକ କର୍ମଚାରୀଙ୍କ ସମେତ 16 ଜଣ ବିଶେଷଜ୍ଞ, ସିଏସ୍ଆଇଆର ଲ୍ୟାବ ଏବଂ ସରଞ୍ଜାମ ଯୋଗାଣକାରୀ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଇନସ୍ମାର୍ଟ କମ୍ପାନୀ ତାର ସିଷ୍ଟମକୁ ମେକ୍ ଇନ୍ ଇଣ୍ଡିଆର ଲକ୍ଷ୍ୟକୁ ଅନୁକରଣ କରିଛି ଏବଂ ନମୁନାର ସଂଗ୍ରହ, ପରୀକ୍ଷଣ ଏବଂ ବିଶ୍ଳେଷଣ ପାଇଁ ହାଇଦ୍ରାବାଦରୁ ରୋବୋଟିକ୍ ସାମ୍ପଲିଂ ଯନ୍ତ୍ରପାତି ପ୍ରଦର୍ଶନୀ କରାଯାଇଛି। କେନ୍ଦୁଝର ଯୋଡ଼ାରୁ ସଞ୍ଜୀବ ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।